ରୀନା ମଲ୍ଲିକ। ଆମ ଘର ହେଉଛି ସାତଇଆ। ଆମ ପଞ୍ଚୁବରାହୀ ମନ୍ଦିରରୁ ଚୋରି ହେଇଛି। ଆମ ପୂଜାରୀ ପୂଜା କରିବାକୁ ଆସିଥିଲା ରାତି 3ଟା ରାତିରୁ, ଦେଖିଲା ବେଳକୁ କବାଟ ତଡ଼ା ହେଇଛି। ଠାକୁର ମନ୍ଦିରରୁ ଚୋରି ହେଇଛି। ଠାକୁର ବସ୍ତ୍ର ନଙ୍ଗଳା କରିକି 3ଟା ମକଟ ନେଇଯାଇଛନ୍ତି। 2ଟା ମକଟ ଲୁଗାରେ ଗୁରେଇ ହେଇଯାଇଛି, ନେଇଯାଇଛନ୍ତି। ଟଙ୍କା ବି ଥିଲା ମନ୍ଦିରରେ 3 ଲକ୍ଷ ଭଳିଆ ଟଙ୍କା, ତାକୁ ବି ନେଇଯାଇଛନ୍ତି। ଆମ ପୂଜାରୀ ଡାକିଲା, ସୁନା ରୂପା ସବୁ ତ ନେଇଯାଇଛନ୍ତି। ଆଉ ଆମ ପୂଜାରୀ ଡାକିଲା ସମସ୍ତିକି, ମାଇପେ ଛୁଆ ପିଲା ଯେତେକ ଆମ ଗାଁରେ ଥିଲୁ ସବୁ ଆସିକି ବସିଛୁ ମନ୍ଦିର କତିରେ। ଆଉ ମନ ଦୁଃଖ, ଆଉ କ'ଣ କରିମୁ? ନେଇଯାଇଛନ୍ତି, ଆଉ କାନ୍ଦୁଛନ୍ତି, ବୋବଉଛନ୍ତି, ଆଉ କ'ଣ କରିବୁ?